ଦିଟା ଆଖି ଦିଟା, କାନ ଦିଟା, ପେଟ ଦିଟା ଦେଇଥିଲେ କଣ ହେଇନଥାନ୍ତା? ଭୋଜି ଦିନ ଗୋଟାଏ ପେଟ ପୁରିଗଲା ପରେ ଆଉ ଗୋଟେ ପେଟ ପାଇଁ ଅନ୍ତତଃ କିଛି ତ ଖାଇ ହେଇଯାଇଥାନ୍ତା। ନାଇଁ ରେ ଶଳା, ସବୁ ଦି ଦିଟା ହେଲେ ତାକୁ ଚଳେଇ ହବନି।
ବାପା।
କିଏ ରେ? ଆରେ ପୁଅ।
ତମେ କୁମ୍ଭକର୍ଣ୍ଣଙ୍କ ଦ୍ୱିତୀୟ ଅବତାର।
କେମିତି କଣ?
ମାନିବାକୁ ପଡିବ।
ମାନେ?
ତମକୁ ଆଉ ତମ ପେଟକୁ। ଯେତେ ଖାଇଲେ ବି ଏ ପେଟ ଜମା ପୁରୁନି।
ଆଜି ପୁରିଛି।
ହଁ।
ହଁ, ଯୋଉଟା ହେଇଛି ମାନିବାନି, ପୁରିଛି। ଆରେ ପୁରିବନି, ମୋ ପୁଅ ବାହାଘର ଚତୁର୍ଥୀ ଭୋଜିଟି ଭାରି ବଢିଆ ହେଇଥିଲା। ହଁ, କାଇଁ କହୁଛୁ ପୁଅ, ହଁ, ଓଠରୁ ଛାଡୁ ନେଇଛି। ଆରେ ପ୍ରଥମ ବ୍ୟାଚର ପ୍ରଥମ ଧାଡିର ପ୍ରଥମ ଲୋକ ମୁଁ। ଆଉ ଏଠି ପୁଅ ଚକା ମାରିକି ବସି ପଇଲି।
ହଁ, ହଁ।
ବଳରାମ ଭଳିଆ ଗୋଳେଇ ପଳେଇ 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 ଦି ଚାରି ଗ୍ଲାସରେ ପତର ସଫା କରିଦେଲି। ତାପରେ ଆଉ ଘଣ୍ଟା ପରେ ତୃତୀୟ ବ୍ୟାଚରେ ବସି ପେଟେ ଖାଇଲି।
ହଁ, ହଁ।
ଶେଷରେ କଣ ହେଲା କହିଲୁ?
କଣ?
ଯେତେବେଳେ ହାଣ୍ଡି କଢା ମାଜିବାକୁ ନେଲେ, ଦେଖିଲି ମାଂସ ତରକାରୀ ଗୁଡିକ ଲାଗିଛି।
ହଁ, ହଁ, ହଁ।
ତାକୁ ଚାଟି ଚୁଟିକି ସଫା କରିଦେଲି।
ବାପା।
ଭାରି ବଢିଆ।
ଏଇଟା ପେଟ ନା ଗୋବର ଖାତ?
ସେ ଯାହା ହଉନା କାହିଁ, ମୁଁ ଆଉ ଠିଆ ହେଇପାରୁନି ରେ। ମତେ ଟିକେ ବିଛଣାକୁ ନେଇ ଚାଲେ, ମୁଁ ଟିକେ ଶୋଇବି।
ତମେ ସେ ଖାଇବା ଶୋଇବା ଜାଣିଛ, ଆଉ କିଛି ଜାଣିନ।
ଆଉ କଣ?
ଆଜି ମୋ ବାସ ରାତି ମାଲୁମ ଅଛି ଟି?
ଆରେ ମାଲୁମ ଅଛି ବୋଲି ତ ଶୋଇବାକୁ ଯାଉଛି।
ଆଚ୍ଛା, ତମ ଛଡା ତ ଏ ଘରେ କୁକୁର ବିଲେଇ କେହି ନାହାନ୍ତି।
ହଁ।
ମୋ ବାସଘରକୁ ସଜେଇବ କି? ଯାହା ହେଲେ ବି ଚତୁର୍ଥୀ ରାତି ଭିତରେ ତମର ଟିକେ ଅଧିକା ଏକ୍ସପିରିଏନ୍ସ ନା।
ନାଇଁ ରେ ପୁଅ, ଅଧିକା ହେଇନି। ତୋ ବୋଉ ତ ମାତ୍ର ମୋ ସାଙ୍ଗରେ ଥରେ ଚତୁର୍ଥୀ କରିଛି। ଚାରି ପାଞ୍ଚ ଥର କରିଥିଲେ ସିନା ବେଶୀ ବଢିଥାନ୍ତା। ହତଭାଗିନୀ ତ ମରିଗଲା, ମରିଗଲା, ଖୁବ ଶୀଘ୍ର ଅଧା ବୟସରୁ ମରିଗଲା। ହଉ ଛାଡ଼।
ଛାଡ଼ ସେ ଗଲା।
ଚାଲୁ, ମତେ ଟିକେ ଶୋଇବାକୁ ନେଇ ଚାଲୁ। ତୁ ଦୁଃଖ କରନା, ତୁ ଦୁଃଖ କରନା ବାପା। ଏଇ ଅନାନି ବୋଉମା, ବୋଉମା ପରା ଭାଇ ବାସ ଘରକୁ ସଫା କରି ମଲ୍ଲି ଫୁଲ ପକେଇ ଦେଇଛି ବିଛଣାରେ। ସେ ସ୍ପ୍ରେ କରି ଘରଟାକୁ ମହ ମହ କରିଦେଇଛି।
ଆଏ?
ଆଉ ସେ କଣ ଛୋଟିଆ ପିଲା? ଆରେ ସ୍ମାର୍ଟ, ଶୀଘ୍ର ସ୍ମାର୍ଟ ଝିଅଟି ସେ ଛାଡ଼ିବ। ହଉ ବାପା, ତୁ ଚତୁର୍ଥୀ କର କି ପଞ୍ଚମୀ କର କି ଅଷ୍ଟମୀ କର, ମୋର କିଛି କହିବାର ନାହିଁ।
କାନ୍ଦୁଛ କାଇଁ?
ନା, କାନ୍ଦୁନି। ତୋ ବୋଉ ତ ମରିଗଲା।
ମରିଗଲା, ମରିଗଲା।
ମତେ ବିଛଣାକୁ ନେଇ ଚାଲେ, ମୁଁ ଏକାଦଶୀ କରିବି।
ଯାହା ହଉ, ଗୋଟେ ଗ୍ରହ କଲା। ଆଜି ଚଉଠିଟା ପୁରା ଜମିବ। ସୁନ୍ଦରୀ, ସୁନ୍ଦରୀ, ଆରେ କୁଆଡେ ଗଲ? ଆଜି ପରା ଆମ ଚଉଠି, ଆଜି ଚଉଠି। ତମେ କୋଉଠି? ଚଉଠି, ତମେ କୋଉଠି?
ଏପଟେ ମୁଁ ଅଛି।
ଆରେ ହେ ଦୂର, ତୁ ଏତେ ରାତିରେ ମୋ ଚଉଠିରେ ତୋ କାମ କଣ?
କଣ ହେଲା? ମୋର କାମ କଣ?
ହଁ।
ସୁନ୍ଦରୀ ସହିତ ମୋର 8 ବର୍ଷ ରିଲେସନ। ମୋ ମାଲକୁ ତୁ ନେଇ ଆସି ମତେ ପଚାରୁଛୁ ମୋର ଏଠି କାମ କଣ?
ତୋ ମାଲ? ହାଁ? ଆରେ ମାର୍କେଟରେ କେତେ ଜିନିଷ ମିଳୁଛି, ଯୋଉଟାକୁ ମୁଁ କିଣିକି ଆଣି ସେଇଟା ମୋର।
ଆଁ?
କଣ କହୁଛୁ ରେ? ତୁ କଣ କହୁଛୁ ମୋର ବୋଲି?
ଜିନିଷ ତୁ କିଣୁଛୁ ତ?
ହଁ।
କିନ୍ତୁ ସେ ଜିନିଷର ମୋର ଟିକେ ଭାଗ ଅଛି।
ହେ, ଭଲରେ ଭଲରେ ଯିବୁ ନା ଗୋଟେ ନାଦି ଦେବି।
ହେଁ?
ଫ୍ଲୋର ମିଟ୍ दोबारा मत पूछना।
ରାଗୁଛୁ କାହିଁ? ଜିନିଷ ତୁ କିଣିଛୁ ତ, ମୁଁ ବି କହୁଛି ଜିନିଷ ତୋର।
ତୁ କଣ?
ହେଲେ ଲୋକ କଣ ତାଙ୍କ ଜିନିଷ ଭଡାରେ ଦଉନାହାନ୍ତି? ଇଏ ଘଣ୍ଟେ ଖଣ୍ଡେ ଭଡାରେ ହେଲେ ମୋର ହେଇଯାନ୍ତା ଆଉ।
ହେଇରେ ବାଡ଼ିକିଆ, ମୁଁ କଣ ହାଣ୍ଡି ନେଇଛି, ତୁ ମତେ ଭଡାରେ ନବୁ?
ଇରେ, ଟେଣ୍ଟ ବାଲାଙ୍କର ବଡ ବଡ ହାଣ୍ଡି, ବଡ ବଡ ଡେକ୍ଚି, ଆଉ ତୋର ନହେଲେ ଛୋଟ ଛୋଟ ହାଣ୍ଡି, ଛୋଟ ଛୋଟ ଡେକ୍ଚି। ଭଲ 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 ଭଲ, ଛୋଟ ଛୋଟ ହେଲେ ମତେ ଅସୁବିଧା, ବଡ ବଡ ହେଲେ ମତେ ଅସୁବିଧା ହବନି?
ବେ, ତୁ କଣ ମୋ ସୁନ୍ଦରୀକି ହାଣ୍ଡି ଡେକ୍ଚି କହିଲୁନି? ବେ, ମୁଁ କଣ ଟେଣ୍ଟ ବାଲା? ଏଇ, ତତେ ମୁଁ ଘରେ ଘରେ କହୁଛି, ତୁ ଏଠି ପଳା। ତୁ ଗଲେ ମୁଁ ଚଉଠି କରିବି।
ତୁ ତୋର ଚଉଠି କରୁନୁ, ତୁ ଚଉଠି କର, ମୁଁ ଏଠି ବସିକି ଦେଖୁଛି। ଚଉଠି କର, ମୁଁ ଏଠି ବସିକି ଦେଖୁଛି। ଯଦି ତୋ ଚଉଠି କରିବା କିଛି ଭୁଲ ଭାଲ ରହିଲା, ମୁଁ ତତେ ବତେଇ ଦେବିନି।
ବତେଇବୁ ଆଉ।
ଇଏ ବି ଭଲରେ ଯିବନି, ଆକୁ ଲଙ୍କା ଧୁଆ ଦେଇ ବିଦା କର।
ସୁନ୍ଦରୀ, ତୋ ସହିତ ମୋର 8 ବର୍ଷ ରିଲେସନ। ସେତେବେଳେ ତୋ ସାଇଜ ଯେତିକି ଥିଲା, ମୋ ସାଇଜ ବି ସେତିକି ଥିଲା। ଆଜି ତୋ ସାଇଜ ବଢି ଯାଇଛି ବୋଲି, ମୋ ସାଇଜ ସେତିକିରେ ରହିଯାଇଛି ବୋଲି ମତେ ସାଇଜ କରି ୟା ହାତ ଧରି ପଳେଇ ଆସି ମତେ ତୁ ଅବିକା ଲଙ୍କା ଧୁଆ ଦେବାକୁ ଆସିଲୁ। ତତେ ଘରରେ ଜାଣିଯିବ।
ଏ, ତୁ ସେତେବେଳେ ମର ଖାଇଲୁ ନାହିଁ, ବଢିଥାନ୍ତୁ।
ହଁ, ତୁ ଖାଇଦେଲୁନି, ବଢିଗଲୁ, ସେଥିପାଇଁ ନେଇ ଆଇଲୁ ଆଉ।
ବେ, ଯିବୁ ନା ଦେଖିବୁ?
ଓ ବୋପା। ଚଉଠି କରିବୁ ବୋଲି ପୁରା ଗରମ ହେଇକି ରହିଛୁ ଆଉ। ଧନୁଆ, ଘଣ୍ଟେ ନହେଲା ନାହିଁ, ଅଧଘଣ୍ଟେ ଭଡାରେ ଦେ କାମ।
ତୁ ଯାଇନୁ।
ଆଉ ଥରେ ଆସିବ।
ଧନୁଆ, ଅଧଘଣ୍ଟେ ନହେଲା ନାହିଁ, 15 ମିନିଟ୍ ଦେ।
ତୁ କଣ ମତେ ଚଉଠି କରେଇ ଦବୁ ନାହିଁ?
ନା, ମୁଁ ନା,
ଆସ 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 ମୋର ସରଗ ତାରା, ଆସ ଆସ ମୋର ସରଗ ତାରା, ଆସ ଆସ ତୁମି ସଜନୀରେ, ତୁମି ସଜନୀରେ, ତୁମି ମୋର। ଆସ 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 ମୋର ସରଗ ତାରା, ଆସ ଆସ।
ଆଉ ଏତେ ଉତାରା ହୁଅନା, ଜମା 8ଟା ବାଜିଛି। ବୁଢା ବେଳେ ବେଳେ ଶୋଇଲାଣି। 10ଟା ବେଳକୁ ଉଠି ପଡି ପୁଣି ଖାଇବାକୁ ମାଗିବ। ମୁଁ କଣ ଅଧା ଚଉଠି କରି ବୁଢାକୁ ଖାଇବାକୁ ଦେବି?
ଆଉ ଉଠିବନି, ପେଟେ ଖାଇଛି ଏକା।